Myself Manas Sahu from Kalinga Automobile JCB, Bhubaneswar. ଆମର ଆଜି fourth Odisha Mining Industry and Infrastructure International Expo 2026। ଆଜି ଆମର ଏଇ ବରମୁଣ୍ଡା ଷ୍ଟାଣ୍ଡ, ବରମୁଣ୍ଡା ପ୍ଲେଗ୍ରାଉଣ୍ଡରେ ଏଠି ଆମର ଏକ୍ସପୋ ମେଳା ହେଉଛି। ଆଜି ଆମର ଏଠି ଜେସିବି କଳିଙ୍ଗ ଡିଲର ତରଫରୁ ଆମର ଏଠାରେ ମେସିନ୍ ସବୁ ଆସିଛି ଏଠି ଆଉ ବହୁତ ସାରା କଷ୍ଟମର ଏଠିକୁ ଆସୁଛନ୍ତି। ମାଇନିଂ ଡିପାର୍ଟମେଣ୍ଟ, ବଡ଼ ବଡ଼ କଣ୍ଟ୍ରାକ୍ଟର, ଆମର ଷ୍ଟ୍ରାଟେଜିକ୍ କ୍ଲାଏଣ୍ଟ ଏମାନେ ସବୁ ଆସୁଛନ୍ତି। ଆଉ ଜେସିବି ଆମର କଳିଙ୍ଗ ଲାଷ୍ଟ ଆମର 36 ଇୟର୍ କମ୍ପାନୀ। ଆଉ ଆମର ଏଇଟା କୋଷ୍ଟାଲ ବେଲ୍ଟରେ ଆମ ଟୋଟାଲ କଳିଙ୍ଗ 36 ବର୍ଷ ହେବ କଷ୍ଟମରମାନଙ୍କୁ ସେବା ଦେଇ ଆସୁଛି। ଏବଂ ଆମର ଏଠାରେ ବର୍ତ୍ତମାନ ଲୋଡ଼ର, ବ୍ୟାକୋ ଲୋଡ଼ର, ଏସ୍କାଭେଟର ଆଉ ଏବଂ ଟେଲି ହ୍ୟାଣ୍ଡଲର, ମିନି ଏସ୍କାଭେଟର ଏଠି ସବୁ ଆମର ଆଭେଲେବୁଲ୍ ଅଛି। କଷ୍ଟମରମାନେ ଆସୁଛନ୍ତି। ଜେସିବି ହେଉଛି ଆମର ଇଣ୍ଡିଆର 85%, ମତଲବ ପ୍ୟାନ୍ ଇଣ୍ଡିଆରେ ରହୁଛି ତା'ର ମାର୍କେଟ ସେୟାର। ଏବଂ ଆମେ ଏଠି ଜେସିବିରେ କଳିଙ୍ଗରେ ସର୍ଭିସ୍, କଷ୍ଟମରଙ୍କ ସ୍ପେୟାର ପାର୍ଟସ୍, ସେଲ୍ସ ସବୁ ଉପରେ ଆମେ ନିଜେ କମ୍ପାନୀ ତରଫରୁ ଫୋକସ୍ କରୁଛୁ। କଷ୍ଟମରମାନଙ୍କୁ ଭଲ ସର୍ଭିସ୍ ଦେଉଛୁ। ଏବଂ ଆମର ଏଠି ବର୍ତ୍ତମାନ ବ୍ରହ୍ମପୁରରେ, ଆପଣଙ୍କର ନୟାଗଡ଼, ପାଣିକୋଇଲି, ଆପଣଙ୍କର କଟକ, ପାରାଦ୍ୱୀପ, କେନ୍ଦ୍ରାପଡ଼ା, ଏସବୁ ଏରିଆରେ ଆମର ବ୍ରାଞ୍ଚେସ୍ ସବୁ ଅଛି। ଏବଂ ଆମର ଏଠି ସର୍ଭିସ୍ ଟିମ୍ ରହୁଛି, ଭୁବନେଶ୍ୱରରୁ ଆମେ ସବୁ ଅପରେଟ୍ କରୁଛୁ। ଆଉ ଆମେ ବି 2025ରେ ବି ଆମେ ସେଲ୍ସରେ ଅଲ୍ ଓଭର୍ ଓଡ଼ିଶାରେ ଆମେ ଜେସିବିରେ ଗ୍ରୋ କରିଛୁ। ଏବଂ ଆମର ଏଠାରେ ବର୍ତ୍ତମାନ ଯେଉଁ ଲୋଡ଼ର ଅଛି, ଏସ୍କାଭେଟର, ବ୍ୟାକୋ ଲୋଡ଼ର, ମିନି ରୋଲର, ଯେଉଁଟାକି ଆପଣ କମ୍ପାକ୍ଟର କହୁଛନ୍ତି, ଆଉ ଭାଇବ୍ରୋମ୍ୟାକ୍ସ ରୋଲର, ଟେଲି ହ୍ୟାଣ୍ଡଲର, ମିନି ଏସ୍କାଭେଟର, ଏଗୁଡ଼ା ସବୁ ଆମର ଏପଟରେ ଅଛି। ତ ଆମେ କଷ୍ଟମରମାନଙ୍କୁ ସମସ୍ତଙ୍କୁ ଜଣାଉଛୁ, ଇନଭାଇଟ୍ କରୁଛୁ। ସେମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ ଜେସିବିର ଭଲ ଫିଡ଼ବ୍ୟାକ୍ ବି ଦେଉଛନ୍ତି। ଆଉ ଆମର ପାଖାପାଖି ଗୋଟେ ଗୋଟେ କଷ୍ଟମର ବି 10ଟା, 15ଟା, 50ଟା ବି ମେସିନ୍ ନେଉଛନ୍ତି ଆମ ପାଖରୁ। ଆଉ ଆମେ ଷ୍ଟ୍ରଙ୍ଗଲି ସେମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
ଦେଖନ୍ତୁ, ଆମର ଓଡ଼ିଶା ନ୍ୟାଚୁରାଲ ରିସୋର୍ସରେ ଭରା। ହଁ, ଅନ୍ୟ କୌଣସି ଷ୍ଟେଟ୍ ତୁଳନାରେ ରିକ୍ୱାରମେଣ୍ଟ ଅଛି। ଆର ଫ୍ୟୁଚର୍ ବହୁତ ଭଲ। ଆଉ ଆମର ଇଏ ଦେଶ ମାନୁଆଲ ଲେବରରୁ ସବୁ ମେକାନିକାଲ ଲେବରରେ ସବୁ ଟ୍ରାନ୍ସଫର୍ ହେଇଯାଉଛି। ହଁ, ତେଣୁ ଫ୍ୟୁଚର୍ ତ ଏ ପ୍ରଡ଼କ୍ଟର ଆମର ବହୁତ ଭଲ। ଇଏ ଏକ୍ସପୋ ସବୁ ଲୋକଙ୍କୁ ଏକ୍ସପୋଜର୍ ଦେବ। ଲୋକମାନେ ଆସିବେ, ଦେଖିବେ, ବୁଝିବେ ଇଏ ପ୍ରଡ଼କ୍ଟ କ'ଣ କ'ଣ ନାହିଁ। କମ୍ପିଟେଟିଭ୍ ମାର୍କେଟରେ ସେମାନେ ବି ଜାଣିବେ ଯେ କେଉଁଟାର କେତେ ପ୍ରାଇସ୍ କ'ଣ ଅଛି, ସୁଟେବୁଲ୍ ପ୍ରଡ଼କ୍ଟ କେଉଁଟା, ସେଇ ଅନୁସାରେ ନେବେ। ଏ ଏକ୍ସପୋ ହେଉଛି ଦୁନିଆ ଆମ ଲୋକଙ୍କ ପାଇଁକି ଗୋଟେ ଏକ୍ସପୋଜର୍। ସମସ୍ତେ ଦେଖିବେ ଆଉ ନିଜେ ଚଏସ୍ କରିପାରିବେ କେଉଁ ମେସିନ୍ କ'ଣ ଦରକାର।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ଦେଖିବେ, ଏବେ ଗୋଟେ ଯେଉଁ ସରକାରଙ୍କର MGNREGS ଥିଲା କାମ, ତା ଦ୍ୱାରା କିଛି ଆପଣଙ୍କର କ୍ଷତିଗ୍ରସ୍ତ ହେଉଛି କି? ମାନେ ସେମାନେ ଲୋକମାନେ କାମ କରିବେ, ସରକାର ସବୁ କହିଲେ ଲୋକ କାମ କରିବେ, ତା ଦ୍ୱାରା ଆପଣଙ୍କର କାମରେ କିଛି ବ୍ୟାଘାତ ସୃଷ୍ଟି ହେଉଛି କି?
ସେମିତି କିଛି ବ୍ୟାଘାତ ଆମର ସୃଷ୍ଟି ହେବନି, କାହିଁକିନା ସେଗୁଡ଼ା ମେନଲି ରୁରାଲ୍ ଫୁରାଲ୍ ଏରିଆରେ ସବୁ ହେବ। ତା ଦେହରେ ଆମର ଏତେ ବ୍ୟାଘାତ ସୃଷ୍ଟି ହେବ।
ଏକ୍ସପୋ ଆଜି 8 ତାରିଖ, 8 ଜାନୁଆରୀରୁ ଷ୍ଟାର୍ଟ ହେଲା। ଏଇଟା 8, 9, 10, 11 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏଥିରେ ବହୁତ କିଛି equipments companies like JCB is one of the leading OEM, ଯାହାକି ଆମର ପ୍ରଡ଼କ୍ଟ ଆମେ ତାର ଡିଲର, କଳିଙ୍ଗ ଅଟୋମୋବାଇଲ private limited the dealer since last 35 years। ଆମର range of products like excavator, backhoe loader, Agrimax, ଆଉ ତାପରେ ଟେଲି ହ୍ୟାଣ୍ଡଲର, JS 30।